Hello friends, good morning, welcome back to our channel. ଆଉ ମୁଇଁ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ରାପି ରୁପା ହେଇଯିସି ଜଲ୍ଦି। ଆଉ ଆଜି ବୁଧବାର ଆଏ, କାଲି ଗୁରୁବାର, ମାଣବସା ଗୁରୁବାର, 4 ନମ୍ବର ପାଲି କହୁଁ ତ। ଆଉ ଆଜି ପୁରା ହିଁ ଘର ଦୁଆର ସାଫ ସୁତରା କରି ପଡ଼ବା। ଆଉ ବାହାରେ ଯେନ୍ ଧାନଟା 4-5 ଦିନ ହେଲା ଶୁଖୁଛେ, ସେଟାକେ ଆଜ ଆମକେ ପୁରା ବସ୍ତାରେ ଭରବାର ଅଛେ, ସବୁ ସାଫ ସୁତରା କରବାର ଅଛେ। ତ ବହୁତ ସାରା କାମ ଅଛେ। ଆଉ ସବୁ କେଚଡ଼ା କାମ କିନି ମିନୁ ଝୁନୁ ଆସବାର ଆଗରୁ ସାରି ଦେଇଥିବି ଭାବୁଛେଁ, କାଣା କରିପାରବି କାଣା ନାଇଁ କିଏ ଜାଣିଛେ। ତ ଜଲ୍ଦି ମୁଇଁ ରାପି ହେଇଯିସି ଟିକେ। ଆଉ ବାହାରେ ଯାଇକିରି ଆପଣମାନକେ ଦେଖଉଛେଁ, ତ କ'ଣ ବ୍ଲଗ୍ ଥି बने रहिएगा। ତ ଚାଲ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରଲେ ଜାନିପାରବେ ଆଜ ବହୁତ ଟଫ୍ ଅଛେ କାମ ବୁତାର। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, କାଣା କାଣା କରୁଛେଁ ବାହାରେ ଯାଇକିରି ଆପଣମାନକେ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ତ ଚାଲ ଜଲ୍ଦି କାମ ଉସରାମା, ବହୁତ ସାରା କାମ ପଡ଼ିଛେ ରେ ବାବା। ତ ଚାଲ। ଏଇଟା ଦେଖିପାରୁଥିବେ, ଆମର ବାହା ବେଲର୍ ପେଣ୍ଟିଂ ସବୁ ଅଛେ ନ। ଆଉ କାନ୍ଥିଟା ଖେଦଲା ଖୁଦଡ଼ି ହେଇଯାଇଛେ, ଫିର୍ ବି ଅଛେ ନ, ଭଲ୍ ଦେଖାଯାଉଛେ। ଆଉ ଇ ଆମ୍ ପତରଟା ଦେଖୁଥିବେ, ଆମତରଣ ମରା ହେଇଯାଇଛେ। ଟିକେ ବି ପୂଜା ପାଠ କଲେ କିନି ଆମତରଣ ମାରଲେ ମତେ ଟିକେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏନ୍ତା ଲଗେଇ ପକାସି ପୂଜା ପାଠ କଲେ। ତ ଚାଲ ଜଲ୍ଦି କାମ କର୍ମା। ତ ଇନେ ଦେଖିପାରୁଥିବେ, ଧାନ ସବୁ ଏନ୍ତା ସଖଲାଲା ଅଛେ, ଫେର୍ ବିଗରାବା ଲାଗି ପଡ଼ବା। ଟିକେ ଖରା ଦେଖେଇକିରି ତାର୍ ବାଦ ବସ୍ତାରେ ପ୍ୟାକିଂ କରବାର୍ ଅଛେ। ତ ମୁଇଁ କ୍ୟାମେରାଟା ମଡ଼େଇ ଦେସି ଆଉ ଜଲ୍ଦି ଜଲ୍ଦି କାମ କରସି।
ଆଉ ଇନ ଦେଖିପାରୁଥିବେ, ପାରାମାନେ କେନ୍ତା ଉଡ଼ି ବୁଲୁଛନ୍ ଆଉ ଧାନ ଉପରେ ବସିକିରି ପୁରା ଇଚରେ ଦେସନ୍ ନ। ଆଉ କାମ ବଢ଼ା ବୁତା ହେଇଯିସି, କୁକୁରାମାନେ ବି ଇଚରେ ଦେଲେ ଦେଖୁନ୍ ସକଳବାର୍ ଲାଗି ପଡ଼୍ସି। ତ ମୁଇଁ ଜଲ୍ଦି ଜଲ୍ଦି ହେଇଯିବା କହିକିରି ପତଲା ପତଲା ଘିଚି ଦେଖୁଛେଁ, କେତେବେଲେ ପଟାରେ ଘିଚି ଦେଖୁଛେଁ। ଏଥିରେ ଏକା ଦୁଇ ଜଣ ଥିଲେ କିନି ଘିର୍ ଘିର୍ କାମ ହେଇଯିସି। ମୁଇଁ ଏକଲା ଅଛେ ତ ଦବେଇକିରି ପତଲା ପତଲା ଘିଚି ଦେସି ଭାବୁଛେଁ। ଏଇଟା ପତଲା ପତଲା ଦେଲେ ଜଲ୍ଦି ଶୁଖିଯିବା। ଆଉ ବହୁତ ମୋଟା ଅଛେ ଧାନଟା, 3-4 ଦିନ ହେଲାନ ଶୁଖିଗଲାନ, ଫିର୍ ବି ଟିକେ ଭଲସେ ଶୁଖାବାର୍ ଲାଗି ପଡ଼୍ସି। ତ ଏଇଟା ଜଗୁଆ ରଖା ହେଇଛେ ମିନୁର ଅଜା। ମିନୁର ଅଜା କହିଲେ ମୋର୍ କାକା ଶ୍ୱଶୁର କହୁଁ ତ, ନିଜର ଅଜା ଏଇ କେହି ନିନ, ମୋର୍ ଶାଶୁ ଶ୍ୱଶୁର କହୁଁ ତ। ତ ଏନ୍ତା ଏକା ଜଲ୍ଦି ଜଲ୍ଦି ମୁଇଁ କରି ପକଉଛେଁ। ଆଉ ଧାନଟା ଭଲ୍ କରି ଶୁଖାଲେ କିନି ଭଲ୍ ରହେସି। ଯଦି ଖାଇବାର୍ ଲାଗି ରଖବାର୍ ଅଛେ ଯାହାର ବି, ତ ଆମକେ କମ୍ ରଖବାର୍ ଅଛେ, ପୋକ୍ ନି ଲାଗବେ କହିକିରି ଭଲ୍ କରି ଶୁଖାବାର୍ ଲାଗି ପଡ଼୍ସି। ତ ସେତାର୍ ଲାଗି ଭଲସେ ଶୁଖଲେ ଭଲସେ ରହେବା ଧାନଟା ଆଉ ଆରାମସେ ଖାଇ ବନବା। ତ ମୁଇଁ ଜଲ୍ଦି ଜଲ୍ଦି ଏନ୍ତା ପତଲା ପତଲା ଶୁଖେଇ ପକଉଛେଁ। ଆଗରୁ ଏକା କେତେ କାମ କରି ପଡ଼ୁଥିଲା, 1.5 ମାସ ଆଗରୁ ଖଲା ଛାଚ, ଖଲା ଛବା ଘଷା କେତେ କାମ କବାର୍ କରି ପଡ଼ୁଥିଲା। ତାର୍ ବାଦେ ଏକା ଘରକେ ଧାନଟା ଆସୁଥିଲା। ଆଉ ଆଜକାଲ ପଇସା ପତର ଯାହାନେ ଅଛି, ଏକେ ଘାଏ ଗୁଟେ ଦିନେ ନ ଟ୍ରାକ୍ଟର ବାଟେ ଧାନଟା ପଲେଇ ଆସୁଛେ। ଆଉ କିଛି କାମ କରି ନି ଲାଗବାର୍ ନ। 1.5 ମାସ ଯେନ୍ କାମଟା ଲାଗୁଥିଲା, ଗୁଟେ ଦିନେ ହେଇଯାଉଛେ। ଦେଖୁନ୍, ତିରପାଲ ଦସେଇ ଦେଲେ ଟ୍ରାକ୍ଟର ବାଟେ ଧାନ ଶୁଖିଯିବା ଆଉ କାମ କେତେ ସୁବିଧା ହେଉଛେ।
ବହୁତ ହି ମୋଟା ଅଛେ, ତ ସେତା ଲାଗି ଇ ପଟାରେ ଘିଚି ଘିଚି ଟିକେ ଟିକେ ଖରା ଦେଖେଇକିରି ପତଲା କରି କରି ଘିଚି ଦେବାର ଅଛେ, ତ ଜଲ୍ଦି ଶୁଖିଯିବା। ଆଉ ମୋଟା ମୋଟା ପକାଲେ ଜଲ୍ଦି ନି ଶୁଖେନ। ତ ଏତ୍କି ହିଁ ଥାଉ, ଘଣ୍ଟେ ବାଦ ଫେର୍ ଆଉ ଟିକେ ଘିଚିକିରି ଶୁଖାବା ଲାଗି ପଡ଼ବା। ତ ଚାଲ ଭିତରେ ମୁଇଁ ସାଫ ସୁତରା କରବି ଜଲ୍ଦି ଜଲ୍ଦି। ସବୁ କାମ କରବାର୍ ସାଙ୍ଗେ ସାଙ୍ଗେ ଟେଲର୍ର କାମ ବି କରବାର୍ ଲାଗି ପଡ଼୍ସି। ତ ସକାଲୁ ମୁଇଁ କାଁଚ ବଟମ୍ ସାରିଦେଲିନ, ଖାଲି ଫିଟିଂ ବାକି ଅଛେ। ଗୋଟେ ବ୍ଲାଉଜ୍ ବନେଇ ପକାଲିନ ଆଉ ଘର ଦୁଆର ସଫା କରି ପକାବି। ଏଇଟା ବି ଏମର୍ଜେନ୍ସି ଏ, କାଲି ଏକା ଦେବା ଲାଗି ପଡ଼ବା, ପିନ୍ଧବେ, ତ ସେତା ଲାଗି ଜଲ୍ଦି ରେଡ଼ି କରବାର୍ ଲାଗି ପଡ଼୍ସି। କଷ୍ଟମର୍ ଯେନ୍ ଦିନେ ଖୋଜସନ୍ ସେଦିନେ ଦେଲେ ସମସ୍ତଙ୍କେ ଭଲ୍ ଲାଗ୍ସି। ତ ମୁଇଁ ରେଡ଼ି କରିଦେଇଛେଁ ଜଲ୍ଦି ଜଲ୍ଦି, ତାଙ୍କେ ଆଜି ହିଁ ନେବାର୍ ଅଛେ। ତ ଇମାନେ ଖାତା ବହି କେତେ କେଚଡ଼ା କରିକିରି ପକେଇଛନ୍, ପ୍ରୋଜେକ୍ଟ ବି ଅଛେ ଇଆଡ଼େ। ମୁଇଁ ରାତି ହିଁ କାମଟା ସାରି ଦେଇଛେଁ, ସାରି ନି ପାରବି କହିକିରି। ଆଉ ଆଜି ମୋର୍ ବି କେତେ କାମ କରବାର୍ ଅଛେ, ତ ସେତା ଲାଗି ମୁଇଁ ସାରିଦେଲିନ। ତ ଚାଲ ଘର ଦୁଆର ଧୋଇଦେମା, ତାର୍ ବାଦ କାମ ଖତମ। ପୁରା ଏତ୍କି ମୋଟା ଧାନ ଅଛେ, ମୁଇଁ ସିଆଡ଼ୁ ଗୋଡ଼ ବୁଲେଇକିରି ପଲେଇ ଆସିଲିନ।
ଆଉ କୁକୁଡ଼ା ବି ମସ୍ତ ଖାଇ ନେଉଛେ ନ, କେତେ ଦିନ ଖାଇବା ମସ୍ତ ଆରାମସେ। ଆଉ ଇଟା ଏନ୍ତା ଏକା କରବା ଲାଗି ପଡ଼ବା। ଏତ୍କି ମୋଟା ଅଛେ ଯେ ପୁରା ଗୋଡ଼ ବୁଲେଇ ନି ହେବାର୍ ନ, ଫିର୍ ବି ଶୁଖାବାର୍ ଲାଗି ପଡ଼ବା। ଏନ୍ତା ଏନ୍ତା କଲେ ଜଲ୍ଦି ଶୁଖ୍ସି। ଆଉ ସେ ଆଡ଼ଟା ମୁଇଁ କରି ସାରିଦେଲିନ, ତ ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଭଲ୍ କରି ଶୁଖ୍ଲେ ଧାନଟା ଭଲ୍ ରହେସି କହୁ ତ। ସରିଗଲା ସଫା ସୁତରା, ଖାଲି ବାସନ ମଜା ବାକି ଅଛି। ତ ଜଲ୍ଦି ଜଲ୍ଦି ବାସନ ମାଜିଦେବି ମିନୁ ଝୁନୁର।
ତ ବାସନ ନି ମାଜିଥିବାର ଆଗରୁ ମୁଇଁ ସବୁ ସାଫ ସୁତରା କାମ ଆଉ ଧୁଆ ଧୁଇ ସବୁ କାମ ସାରିଦେସି ଭାବଲି, ଆଉ ପରେ ସବୁ ଯାହା ମଇଲା ଥିବା ସବୁ ଧୁଇ ନେବି କହିକିରି। ଆଉ ଏଇଟା ମୋର୍ ଚୁଲାର ଷ୍ଟାଣ୍ଡଟା ବି ସବୁବେଲେ ମୁଇଁ 2 ଦିନ 3 ଦିନରେ ଥରେ ଲେଖା ଧୁଇସି, କାଁଜେ ଗୁରସ୍ ସବୁ ବୁଲସି ବେଲେ ପୁରା ପୋଡ଼ି ପୁଡ଼ାକିରି ଅବସ୍ଥା ହେଇଯିସି। ଦେଖିପାରୁଥିବେ ଇନେ କେନ୍ତା ଦେଖାଯାଉଛେ। ଆଉ ଦେଖୁନ୍, ଘର୍ ଧୁଆ ବି ସବୁ ସରିଗଲା। ଆମର୍ ଘର୍ କିନି ଗୁଟେ ପାଖଟା ସିମେଣ୍ଟ ଅଛେ, ଗୁଟେ ପାଖଟା ମାଟିର ଏ। ତାର୍ ଲେବଲ୍ରେ ନିହା ଆସେ, ତ ଆମର୍ ଘରଟା କମ୍ପ୍ଲିଟ୍ ନିହା ହୁଏ। ତ ମିନୁ ଝୁନୁ ସବୁବେଲେ କହେସନ୍, ଆର୍ଗୁମେଣ୍ଟ କରସନ୍, ଆମର୍ ଘର୍ କାଁଜେ ଏନ୍ତା ଅଛି କହିକିରି। ତ ଆମେ ପଛେ ବନାମା କହେସୁଁ ଆମେ। ତ ଆଜିର କାମ୍ ବହୁତ ହି ଟଫ୍ ଅଛେ। ପୁରା ସକାଲୁ ମୁଇଁ ପୁରା ଥକି ଗଲିନ। ସକାଲୁ କାମ୍ କବାର୍ କରୁଛେଁ ଯେ କରୁଛେଁ ଯେ କେତେବେଲେ ବି ନି ସର୍ବାର୍। ତ ଏଇଟା ଦେଖୁନ୍, ଆଉ ଇ ଜାଗା ନେଇକିନି ମୁଇଁ ଯେନ୍ ମାଠିଆ ସବୁ ଦେଖୁଛନ୍, ସେଟା ସବୁ ଆମଚୁର୍ ରଖିଛେଁ ମୁଇଁ ଇଆଡ଼େ। ଇଟା ଆମର୍ ଷ୍ଟୋର୍ ରୁମ୍, ଧାନ୍ ଘର୍ ଆଏ କହୁଁ ତ। ଆଉ ପୂଜା ରୁମ୍ଟା ଏନ୍ତା ଛୋଟିଆଟେ ଅଛେ। ତ ସବୁ କାମ୍ ସରିଗଲା, 2 ବଜକେ ମୋର୍ କାମ୍ ସରିଗଲାନ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ବାଜିଗଲାନ 4:30 ହେଇଗଲାନ, ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ତ ମୁଇଁ ସ୍ୱେଟରଟା ପିନ୍ଧି ପକେଇଛେ। ଆଉ ପୁରା ବାଦଲିଆ ବାଦଲିଆ ବି ଲାଗୁଛେ। ଆଉ ଆମର୍ ସାଫ ସୁତରା କାମ ସବୁ ସରିଯାଇଛେ। ଆଉ ଛୁଆମାନେ ଇଆଡ଼େ ଟିକେ ଖେଲବା ଲାଗି ଯାଇଛନ୍। ପୁରା ସବୁଆଡ଼େ ସଫା ସୁତରା ହେଇଯାଇଛେ। କେହି ନିନ, ଛୁଆମାନେ ଖେଲବା ଲାଗି ଯାଇଛନ୍। ତ ଭିଡ଼ିଓଟା ମୁଇଁ ଏଣ୍ଡ କରବା ଲାଗି ପଲେଇ ଆସିଛେଁ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା? ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗିଥିବା। ତ ଯେନ୍ମାନେ ବି ବହୁତ ଏନ୍ଜୟ କରିକିରି ଭିଡ଼ିଓଟା ଦେଖିଲେ, ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଜରୁର କମେଣ୍ଟ କରବେ। କମେଣ୍ଟ ଦେଖବା ଲାଗି ମୁଇଁ ବହୁତ ୱେଟ୍ କରିଥିସି, ଲେକିନ୍ କାହାରିର ବି କମେଣ୍ଟ ନି ଆସେ, ତ ମଜା ବି ନି ଲାଗେ। ତ ଜରୁର କମେଣ୍ଟ କରିଦେବେ। ଆଉ ଆମର୍ ଧାନ ଶୁଖା କେନ୍ତା କରସୁଁ ଆମେ, ଆପଣମାନକେ ଭଲ୍ ଲାଗଲା କି ନି ଲାଗଲା, କି କେନ୍ତା କରି କରସନ୍, କେନ୍ତା କରି ଭଲ୍ ରଖସନ୍, ତ ଆପଣମାନେ ବି ନୂଆ ନୂଆ ଟିପ୍ସ ମାନେ ଦେବେ। କିଛି ବି ଭୁଲ ଟୁଲ ହେଉଛେ ହେଲେ ଜରୁର କମେଣ୍ଟରେ ବତାବେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ तब तक के लिए ବାଏ ବାଏ, ଗୁଡ୍ ନାଇଟ୍।